ଥରେ ବିଲୁଆ ଓ ତା ସ୍ତ୍ରୀ ବଣକୁ ବୁଲି ଯିବା ପାଇଁ ନିଷ୍ପତ୍ତି ନେଲେ। ଶେଷରେ ବିଲୁଆ ଓ ତା ସ୍ତ୍ରୀ ସେମାନଙ୍କ ଛୁଆମାନଙ୍କୁ ଧରି ବଣକୁ ବୁଲି ଗଲେ। ବଣ ଭିତରେ ଗୋଟିଏ ପାହାଡ଼ ଗୁମ୍ଫା ଦେଖିଲେ। ବିଲୁଆ ଓ ତା ସ୍ତ୍ରୀ ଦେଖି ବହୁତ ଖୁସି ହେଇଗଲେ ଏବଂ ନିଷ୍ପତ୍ତି ନେଲେ ଯେ ଏଇ ଗୁମ୍ଫାରେ ପିଲା ଛୁଆଙ୍କୁ ଧରି ରହିବେ।
ସମସ୍ତେ ସେଇ ଗୁମ୍ଫା ଭିତରକୁ ଗଲେ।
ଦୁହେଁ ସେଠାରେ ପିଲା ଛୁଆଙ୍କ ସହିତ ଖୁସିରେ ରହିଲେ। ଦିନେ ଗୁମ୍ଫା ଆଡ଼କୁ ସିଂହଟିଏ ଆସୁଥିବାର ଦେଖିଲେ। ଏହା ଦେଖି ବିଲୁଆ ତା ସ୍ତ୍ରୀ ବହୁତ ଡରିଗଲେ। ତାଠାରୁ ରକ୍ଷା କିପରି ପାଇବେ ଉପାୟ ଖୋଜିଲେ। ହଠାତ୍ ବିଲୁଆର ସ୍ତ୍ରୀ ଜୋରେ ଜୋରେ ରଡ଼ି ଚାଲିଲା। ସିଂହ ଡରିଗଲା। ସିଂହ ଡରିଯିବାର ଦେଖି ମାଙ୍କଡ଼ ହସିଲା, କହିଲା, ଡର ନାହିଁ ମ, ଗୁମ୍ଫାରେ ବିଲୁଆ ତା ସ୍ତ୍ରୀ ରହୁଛନ୍ତି। ଏଥର ମାଙ୍କଡ଼ଟି ସିଂହକୁ ତା ସାଥିରେ ଯିବା ପାଇଁ କହିଲା।